ଡିଅର୍ ଷ୍ଟୁଡେଣ୍ଟସ୍, ସମୟ, ବେଗ ଓ ଦୂରତାର ପାର୍ଟ 2 ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅବଶିଷ୍ଟ ସମୟ, ବେଗ, ଦୂରତା ଗଣିତ ଜାଣିବା। ତାର ପ୍ରଥମେ କନସେପ୍ଟ କ୍ଲିୟର ହେବା ଏବଂ ସର୍ଟ ଟ୍ରିକ୍ ମଧ୍ୟ ଜାଣିବା। ଆଜି ଚାରୋଟି ଗଣିତ ରହିଛି ଏବଂ ପ୍ରତ୍ୟେକ ଗଣିତର ପ୍ରକାର ଅଲଗା ଅଲଗା ରହିଛି। ତେଣୁ ଆସ ଆମେ ଆଲୋଚନା କରିବା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ କୋଶ୍ଚିନ୍ଟିକୁ ପଢ଼ି ନେବା। ଏ ଓ ବି ନାମକ ଦୁଇଟି ବସ୍ ଏକ ରାସ୍ତାରେ ଯଥାକ୍ରମେ 40 ମିଟର ପର ସେକେଣ୍ଡ ଓ 60 ମିଟର ପର ସେକେଣ୍ଡ ବେଗରେ ବିପରୀତ ଦିଗରେ ଗତି କରୁଛନ୍ତି। ଯଦି ସେମାନଙ୍କ ମଧ୍ୟରେ ବ୍ୟବଧାନ 12 କିଲୋମିଟର ଥାଏ, ତେବେ ସେମାନେ ପରସ୍ପରକୁ କେତେ ସମୟ ପରେ ଭେଟିବେ ବା ସେମାନେ ଭେଟିବା ପାଇଁ ସେମାନଙ୍କୁ କେତେ ସମୟ ଲାଗିବ? ତାହେଲେ ପ୍ରଶ୍ନଟି ପିଲାମାନେ ବୁଝିହେଲା? ଆମେ ଚିତ୍ର କରି ନେଇଛି ମୁଁ, ଦେଖ, ମୁଁ ଚିତ୍ର କରି ନେଇଛି। ପ୍ରଥମେ ଦୁଇଟି ବସ୍, ଗୋଟିଏ ବସ୍ର ନାଁ ହେଉଛି ଏ ଏବଂ ଅନ୍ୟ ବସ୍ର ନାଁ ହେଉଛି ବି। ତାପରେ କ'ଣ ଦେଇଛି ନା ବସ୍ ଏଟି 40 ମିଟର ପର ସେକେଣ୍ଡରେ ଗତି କରୁଛି, 40 ମିଟର ପର ସେକେଣ୍ଡ, ଓକେ। ଏବଂ ବସ୍ ବିଟି 60 ମିଟର ପର ସେକେଣ୍ଡ। ତାହେଲେ କାହାର ବେଗ ଅଧିକ? ବସ୍ ବିର ନିଶ୍ଚିତ ବେଗ ଅଧିକ। ଏବଂ ଆଉ ଗୋଟେ କଥା କହିଛି ଯେ ଦୁଇଟି ବସ୍ ମଧ୍ୟରେ ବ୍ୟବଧାନ କେତେ, ଦୂରତା ଦେଇଛି 12 କିଲୋମିଟର, ଓକେ, 12 କିଲୋମିଟର ଦେଇଛି ବ୍ୟବଧାନ। ତେବେ ଇଏ ଦୁଇଟି ବସ୍ ଯେଉଁ ଭେଟିବେ, ଏଠି ହଉ ଯେଉଁ ଗୋଟିଏ ବିନ୍ଦୁରେ ଭେଟିବେ, ସେ ଭେଟିବା ପାଇଁ କେତେ ସମୟ ନେବେ? ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ରହିଛି, ବସ୍ ବିପରୀତ ଦିଗରେ ଗତି କରୁଥିବେ। ମନେକର ଏ ବସ୍ଟା ଇଆଡ଼କୁ ଯାଉ, ତାହେଲେ ବି ବସ୍ଟା ଇଆଡ଼କୁ ଆସିବ। ତେବେ ଏମାନଙ୍କର ମିଳନ କେଉଁଠି ହେବ? ଆରି ମଝିରେ କେଉଁଠି ଗୋଟିଏ ହେବ, ଓକେ। ତାହେଲେ ଆମେ ପ୍ରଥମେ ଦେଖିନେବା, ଆମେ ସୂତ୍ରଟି ଆଉଥରେ ମନେ ପକାଇ ଦେଉଛି। Speed S is equal to କ'ଣ ନା distance by time. S for speed ବା ବେଗ, ଡି ଫର୍ ହେଉଛି ଦୂରତା, ଟି ଫର୍ ଟାଇମ୍। ଆଚ୍ଛା, ଏଇ ହେଲା ସୂତ୍ର। ତାହେଲେ ଆମକୁ କ'ଣ ମିଳୁଛି? ଡି ମିଳିଯାଉଛି କେତେ ଆମର? ଡି ହେଇଯାଉଛି 12 କିମି। ଆମେ ଦେଖିବା କ'ଣ କ'ଣ ଆମେ ପାଉଛେ। ଏବଂ ସ୍ପିଡ ଏସ୍, ବେଗ କେତେ ଦେଇଛି ଦେଖ। ବେଗ ଏଠି ଦୁଇଟା ବେଗ ଦେଇଛି, ତେଣୁ କନଫ୍ୟୁଜ ଅଛି, ଆମେ ତାକୁ ରଖିନେବା। ତାପରେ ଟି କ'ଣ? ଟି ତ ଅଲରେଡି ପଚାରିଛି ଏଇ ସମୟଟା କେତେ, ଓକେ। ବର୍ତ୍ତମାନ ଯଦି ମୁଁ କହିବି ବି ବସ୍ ଯଦି ସ୍ଥିର ହେଇଯିବ, ତାହେଲେ ଏ ଏକାକି 12 କିଲୋମିଟର ଗତି କରି ତା ପାଖରେ ପହଞ୍ଚିବ। ଯଦି ଏ ଚାଲିବ ନାହିଁ, ପେଟ୍ରୋଲ ମନେକର ସରିଗଲା, ତାହେଲେ କେବଳ ଇଏ ଏଟା କେତେବେଳେ ବି କି ଭେଟିବ? ଯେତେବେଳେ ଏ ଯାଇ ପୁରା ଏଇଠି ପହଞ୍ଚିବ, ଓକେ। ତାହେଲେ କେବଳ ଏ 12 କିଲୋମିଟର ଗତି କରିବ। ତାହେଲେ ଆମେ ବାହାର କରିଦେବା ଟାଇମଟା। କାହିଁକି ନା ଆମେ ଜାଣିଛେ 40 ମିଟର ପର ସେକେଣ୍ଡରେ ଯାଉଛି, ଅର୍ଥାତ୍ ସେକେଣ୍ଡକୁ 40 ମିଟର ହେଲେ 12 କିମି ବା 12,000 ମିଟର, 12,000 ମିଟର କେତେ ସମୟ ଲାଗିବ ବାହାରି ପଡ଼ିବ। କିନ୍ତୁ ଏଠି କ'ଣ ପରିସ୍ଥିତି ଅଲଗା ରହିଛି। ଇଏ ବି ଆଡ଼କୁ ଆସିବ, ଇଏ ବି ଆଡ଼କୁ ଯିବ। ଅର୍ଥାତ୍ ମନେକର ଏଇ ବିନ୍ଦୁରେ ଦୁଇ ଜଣ ମିଳନ ହେଲା, ତାହେଲେ ଏ ଏଉଠି ଏତିକି ଡିଷ୍ଟାନ୍ସ କଭର କରିବ ଏବଂ ବି ଏଉଠି ଏତିକି ଡିଷ୍ଟାନ୍ସ କଭର କରିବ, ହଁ କି ନାହିଁ? ଅର୍ଥାତ୍ ଏଇ ଯେଉଁ 12 କିଲୋମିଟରକୁ ଦୁଇ ଜଣ ମିଶିକରି କଭର କରିବେ। ଏକାକି ଇଏ କଭର କରିବନି କି ଏକାକି ଇଏ କଭର କରିବନି। ଇଏ ଯେହେତୁ 40 ମିଟର ପର ସେକେଣ୍ଡ ଯାଉଛି, ଇଏ ବି କିଛି ବାଟ ଆସିବ, ଇଏ କିଛି ବାଟ ଆସିବ। ଇଏ ଯେହେତୁ ଅଧିକ ସ୍ପିଡ ରହୁଛି ଆଗେ, ଇଏ ବହୁତ ବାଟ ଆସିବ, କିନ୍ତୁ ଗୋଟେ ସମୟରେ ଏମାନଙ୍କର ମିଳନ ହେବ। ତେଣୁ ଯେହେତୁ ଏ 12 କିଲୋମିଟରକୁ ଏ ଦୁଇ ଜଣ ମିଶିକିରି କଭର କରିଛନ୍ତି, ତେଣୁ ସେମାନଙ୍କର ବେଗ ମଧ୍ୟ ମିଶିଯିବ। ଯଦି ଇଏ ଏକାକି ହେଇଥାନ୍ତା, ତାହେଲେ ଆ ବେଗଟା ହିସାବ ହେଇଥାନ୍ତା, କି ଏ ଯଦି ସ୍ଥିର ହେଇଥାନ୍ତା, ତାହେଲେ ବିର ବେଗ କେବଳ ହିସାବ ହେଇଥାନ୍ତା। କିନ୍ତୁ ଯେହେତୁ ଦୁଇ ଜଣ ମିଶିକିରି ଆକୁ କଭର କରିଛନ୍ତି, ଦୁଇ ଜଣଙ୍କର ମିଳନ ହେଇଛି, ତେବେ ଆମେ ଏଠାରେ କ'ଣ ହେବ ନା ସେମାନଙ୍କର ବେଗ ମିଶିଯିବ। ତେଣୁ ଏଠି ଯେଉଁ ସ୍ପିଡଟା, ବେଗ ଏବେ ମିଶିଯିବ କେତେ? ଆର ଥିଲା 40 ପ୍ଲସ୍ ତାର ଥିଲା 60, ହେଇଗଲା 100 ମିଟର ପର ସେକେଣ୍ଡ। ତାହେଲେ ଏବେ ଆସିଗଲା ଆମର ଆନ୍ସର। ଟି ସମାନ କ'ଣ ହେବ ନା ଏସ୍ ଯଦି ହେଲା ଡି ବାଇ ଟି, ଟି ଟି ଏଠିକି ପଳେଇବ। ଆମେ ଜାଣିଛେ ଯାହାର ମୂଲ୍ୟ ବାହାର କରିବା ତାକୁ ବାଁ ପଟକୁ ନେବା ଆଉ ସମସ୍ତଙ୍କୁ ଡାହାଣକୁ ଆସିବା। ତାହେଲେ ଆମେ ପକେଇ ନେବା, ହେଲା ସ୍ପିଡ୍ ଆମର କେତେ ବାହାରିଲା ଏଠି? 100 ମିଟର ପର ସେକେଣ୍ଡ। ସ୍ପିଡ୍ ମୂଲ୍ୟ ବସେଇ ଦିଅ, metre per second is equal to D, distance କେତେ ନା 12 କିମି, ଓକେ, ଡିଭାଇଡେଡ୍ ବାଇ ଟାଇମ୍। ଆମେ ସେ ଟାଇମ୍ଟା ପଚାରିଛି। ତାହେଲେ ଏବେ କ'ଣ ହେବ ଟାଇମ୍? ଏବେ କ'ଣ ହେବ? ଏଇଟା ବାଁ ପଟକୁ ଆସିବ, ସଂଖ୍ୟା ସବୁ ଡାହାଣକୁ ଆସିବେ। ତାହେଲେ ଟାଇମ୍ଟା ଏଠି ହରା ହେଇଥିବାରୁ ଏଠି ଆସି ଗୁଣି ହେଇଯିବ, 100ଟା ଗୁଣି ହେଇଥିବାରୁ ଆସି ହରି ହେଇଯିବ। ତେଣୁ ଟି ସମାନ ହେଇଯିବ, ଏଠିକି ଦେଖ, ଇଏ ମିଟର ପର ସେକେଣ୍ଡ ଥିଲାବେଳେ ଇଏ କିମିରେ ଅଛି, ତେଣୁ ଆମେ କିମିକୁ ମିଟରକୁ କନଭର୍ଟ କରିନେବା। 12 କିମି ଯିଏ ହେଉଛି କ'ଣ 12,000 ମିଟର, ହଁ କି ନାହିଁ? ବାଏ ଇଏ ହେଲା 100 ମିଟର ପର ସେକେଣ୍ଡ। ଦେଖ, ଏଠି ଯେଉଁ ଏକକର ଆବଶ୍ୟକ ନାହିଁ, କିନ୍ତୁ ମୁଁ ତୁମକୁ ବୁଝେଇ ଦେଉଛି, ଏକକ ନେଇକିରି କରିଦେଉଛି। ମିଟର ମିଟର କଟିଯିବ, ସେକେଣ୍ଡ ତ ହରା ହେଇକି ରହିଛି, ବାଏ ହେଇ ରହିଛି, ଉପରକୁ ପଳେଇବ। ଇଏ ଏବେ କ'ଣ ହେଲା? 100ରେ ଦୁଇଟା ଶୂନ, ଯେଉଁ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ? 120 ସେକେଣ୍ଡ। ଆନ୍ସର ଆମର ହେଇଗଲା କେତେ? 120 ସେକେଣ୍ଡ। କିନ୍ତୁ ଅପସନରେ ଦେଖ, ମିନିଟ୍ ଦେଇଛି। ତାହେଲେ 120 ସେକେଣ୍ଡ ଯେ ଆମର 60 ସେକେଣ୍ଡ 1 ମିନିଟ୍ ହୁଏ, ତାହେଲେ 120 ସେକେଣ୍ଡ ହେବ 2 ମିନିଟ୍, 2 ମିନିଟ୍। ଓକେ, ତେଣୁ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ତାହେଲେ ବୁଝିହେଲା ପିଲାମାନେ? ଏବେ ଆସ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନଟିକୁ ଭଲସେ ପଢ଼ି ନେବା। ଏ ଓ ବି ଦୁଇଟି କାର୍ ଏକ ରାସ୍ତାରେ 1 କିମି ବ୍ୟବଧାନରେ ସମାନ ଦିଗରେ ଗତି କରୁଛନ୍ତି। ତାହେଲେ ଦେଖ, ଏ ଆଉ ବି ଦୁଇଟି କାର୍ ନିଆଯାଇଛି ଏବଂ ଏମାନଙ୍କର ବ୍ୟବଧାନ କେତେ? 1 କିମି, 1 କିମି। ଓକେ, ବା ଆମେ ଏଠି ଲେଖିପାରିବା 1000 ମି, କାହିଁକିନା ଆମ ପ୍ରଶ୍ନରେ ମିଟର ଅଛି, ମିଟର ପର ସେକେଣ୍ଡ ଅଛି, ତେଣୁ ଆମେ 1000 ମି ବି ଲେଖିପାରିବା। ଓକେ, ତାପରେ ଦେଖିବା, ଏ ପଛରେ ରହି 60 ମିଟର ପର ସେକେଣ୍ଡରେ ଗତି କରୁଛି। ତାହେଲେ ଏଇ ଏ ରହିଛି ପଛରେ, ଆର ବେଗ କେତେ? 60 ମିଟର ପର ସେକେଣ୍ଡ। ଓକେ, ତାପରେ ବି ରହିଛି ଆଗରେ ଏବଂ ତାର ବେଗ କେତେ? 40 ମିଟର ପର ସେକେଣ୍ଡ। କେତେ? 40 ମିଟର ପର ସେକେଣ୍ଡ ଗତି କରୁଛି। ତେବେ ବି କୁ ଭେଟିବାକୁ ଏ କେତେ ସମୟ ନେବ? ତାହେଲେ ଦେଖ, ଏ ବି କୁ ଭେଟିବା ପାଇଁ ଏ କେତେ ସମୟ ନେବ? ଦେଖ, ଏ ର ଯେହେତୁ ବେଗ ଅଧିକ 60 ଅଛି ଏବଂ ବି ର ବେଗ ରହୁଛି 40, ତେଣୁ ଏବଂ ସମାନ ଦିଗରେ ଗତି କରୁଛନ୍ତି, ତାହେଲେ ଏ ପଛରେ ଅଛି, ଅର୍ଥାତ୍ ଦିଗଟି କୁଆଡ଼େ? ଏ ଆଡ଼େ ମୁଁ କରିଛି। ଦେଖ, ଲାଇଟ୍ ଲାଗିଛି ଗାଡ଼ିର, ଏଠି ମଧ୍ୟ ଲାଇଟ୍ ଲାଗିଛି, ତାମାନେ ଏଇ ଦିଗରେ ଗତି କରୁଛନ୍ତି। ଯଦି ଏପଟୁ ଆଗରେ ତାହେଲେ ଏ ଆଗରେ ରହିବ, ବି ଆଉ ଜମା ଧରିପାରିବନି, କାହିଁକି ଏ 60 ମିଟର ପର ସେକେଣ୍ଡ ଅଧିକ ସ୍ପିଡରେ ଅଛି, ଏ କମ୍ ସ୍ପିଡରେ ଅଛି, ଆଉ ଧରିପାରିବ କି? ଧରିପାରିବ ନାହିଁ। ତେଣୁ ଯିଏ ଯାହାର ବେଗ ଅଧିକ, ସିଏ ଧରିପାରିବ ତାକୁ। ତାହେଲେ ଦେଖିବା, ଆମେ ପ୍ରଥମେ ବିଚାର କରିବା କ'ଣ ଆମେ ପାଇଲେ। ଆମେ ଆଗେ ଡିଷ୍ଟାନ୍ସ ଦେଖ, ଡିଷ୍ଟାନ୍ସ କେତେ କଭର କରିବ, ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି ଏଠି ଆଗେ ଦେଖିନେବା। ଡିଷ୍ଟାନ୍ସ ଡି ହେଉଛି କେତେ ନା 1 କିମି ବା 1000 ମି ଆମେ ଲେଖିନେଲେ ଫାଷ୍ଟ ଡିଷ୍ଟାନ୍ସ ଏତିକି। ଓକେ, ତାହେଲେ ଏ ଧରିବ ବି କୁ ଏବଂ ସେମାନେ ଯେହେତୁ ଗୋଟିଏ ଦିଗରେ ଗତି କରୁଛନ୍ତି। ଆଚ୍ଛା, ମୋତେ କହିଲ, ବର୍ତ୍ତମାନ ମୋତେ କୁହ, ଏ ଯଦି 1000 ମିଟର ଆସିବ, ବି କି କ'ଣ ଧରିପାରିବ? ଧରିପାରିବନି। କାହିଁକି ନା ବି ମଧ୍ୟ ଆଗକୁ ଯାଉଛି କେତେ? 40 ମିଟର ପର ସେକେଣ୍ଡରେ। ଆଚ୍ଛା, ତେଣୁ ଧରିପାରିବନି, କାହିଁକି ନା ଇଏ ଆସି ପହଞ୍ଚିଲା ବେଳକୁ ସେତିକି ସମୟରେ ଇଏ ମଧ୍ୟ ଆଗକୁ ପଳେଇ ଯାଇଥିବ। ପୁଣି ଇଏ ତା ପାଖକୁ ଗଲାବେଳକୁ ଇଏ ମଧ୍ୟ ଆଉ ଟିକେ ଆଗକୁ ଯାଇଥିବ, କିନ୍ତୁ ଧରିପାରିବ, କାହିଁକି ନା ଆର ବେଗ କମ୍ 40, ଆର ବେଗ 60। ଓକେ, ଇଏ ଗଲା ଗୋଟେ କେସ୍। ଆଚ୍ଛା, ତାହେଲେ ତମେ କେମିତି ଜାଣିବେ କେତେ ଡିଷ୍ଟାନ୍ସ କଭର କରିବ ଯଦି ଡିଷ୍ଟାନ୍ସ ନ ଜାଣିପାରିବ? ଏଠି ଟାଇମ୍ ପଚାରି, ଟାଇମ୍ ଜଣା ନାହିଁ, ଖାଲି ବେଗରେ କ'ଣ ଉତ୍ତର ହେଇପାରିବ କି? ତିନିଟା ରାଶି ଦେଇଛି, ଆମର ସୂତ୍ରରେ ଅଛି ତିନିଟା ରାଶି, S is equal to D by T। ତିନିଟାରୁ ଯେକୌଣସି ଦୁଇଟା ଆମକୁ ଜଣା ଥିଲେ ଆମେ ଆଉ ଗୋଟେ ବାହାର କରିପାରିବା। ଦେଖ, ମୁଁ ଏଠି କହୁଛି କ'ଣ, ମନେକର ଆର ବେଗ ରହିବ 40, ଆର ବେଗ ରହିବ ସେ 40 ମିଟର ପର ସେକେଣ୍ଡ, ଆର ବେଗ ରହିବ ସେ 40 ମିଟର ପର ସେକେଣ୍ଡ। ଆଚ୍ଛା, ଦି ଜଣ ଯଦି ଗତି କରିବେ, 9ଟା ବେଳେ ମନେକର ଦି ଜଣ ଷ୍ଟାର୍ଟ କଲେ, 10ଟା ବେଳେ ମଧ୍ୟ ସେମାନଙ୍କ ବ୍ୟବଧାନ ସେଇ 1 କିଲୋମିଟର ବା 1000 ମିଟର ଥିବ। କାହିଁକି ନା ଇଏ ଯେତିକି ବେଗରେ ଗତି କରୁଛି, ଇଏ ସେତିକି ବେଗରେ ଗତି କରୁଛି। ତାପରେ 10ଟା ଆହୁରି ଘଣ୍ଟେ ନେଇଯାଏ, 11ଟା ବେଳେ ଦେଖିଲା ବେଳକୁ ବି ସେଇ ବ୍ୟବଧାନ, 12ଟା ବେଳେ ଦେଖିଲା ବେଳକୁ ବି ସେଇ ବ୍ୟବଧାନ, ଗୋଟାଏ ବେଳେ ଦେଖିଲେ ମଧ୍ୟ ସେଇ ବ୍ୟବଧାନ ରହିବ, କାହିଁକି ନା ସମାନ ବେଗରେ ଗତି କରିଛି। ଏଠୁ ଆମେ ଜାଣିଲେ ସମାନ ବେଗରେ ଗତି କଲେ ବ୍ୟବଧାନ ସମାନ ରହିବ। କିନ୍ତୁ ଏଠି ଅସମାନ ବେଗ, ଇଏ ଅଧିକ ବେଗରେ ଆସୁଛି, ତାହେଲେ ଆଠରୁ କେତେ ଅଧିକ ବେଗରେ ଆସୁଛି? ନିଶ୍ଚିନ୍ତ 20 ମିଟର ପର ସେକେଣ୍ଡ। ତେଣୁ ଆକୁ ଯଦି ଆମେ 40 କରିଦେବା, ତାହେଲେ ଇଏ ବ୍ୟବଧାନ କେବେ ବି କମିବନି। ଇଏ 1 କିଲୋମିଟରଟା କେତେବେଳେ କମି ଶୂନ ହେବ? ଯଦି ଇଏ ତା ଆଡ଼କୁ କ'ଣ ଅଧିକ ବେଗରେ ଯିବ। ତାହେଲେ ଇଏ କେତେ ଅଧିକ ବେଗରେ ଆଡ଼କୁ ଅଗ୍ରସର ହେଉଛି, ଏ କାରଟି କେତେ କିଲୋମିଟର ବେଗରେ ବା କେତେ ମିଟର ପର ସେକେଣ୍ଡ ବେଗରେ, ଅଧିକ ବେଗରେ ଆଡ଼କୁ ଅଗ୍ରସର ହେଉଛି। ତାହେଲେ ଇଏ ଥିଲା 40, ଇଏ ଥିଲା 60, ତାହେଲେ କେତେ ଅଧିକ ହେଲା? ଆଉ 20 ଅଧିକ ହେଲା। ତେଣୁ 20 ମିଟର ପର ସେକେଣ୍ଡରେ ଯଦି ଏ ଗତି କରିବ, ତାହେଲେ 1 କିଲୋମିଟରକୁ କେତେ ସମୟ ନେବ? ଏଇଟା ହିଁ ଆମର ଆନ୍ସର ହେଇଯିବ। ଯେତେବେଳେ ଦି ଜଣଙ୍କର ମିଳନ ହେଉଥିଲା, ବେଗ ମିଶି ଯାଉଥିଲା, କିନ୍ତୁ ଇଏ ଯେତେବେଳେ ଯାଉଛି, ଇଏ ଆହୁରି ଡିଷ୍ଟାନ୍ସ ତାକୁ ବଢ଼େଇ ଦେଉଛି, ଅର୍ଥାତ୍ ଇଏ ଆକୁ ଆ ବେଗଟାକୁ କାଟିକିରି କେତେ ଅଧିକ ବେଗରେ ଗତି କରୁଛି, ସେଇଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ସ୍ପିଡ ହେଇଯିବ କ'ଣ ଯେ 60 ମାଇନସ୍ 40 ସମାନ ହେଇଯିବ 20 ମିଟର ପର ସେକେଣ୍ଡ। ତେଣୁ ଏ କାରଟି 20 ମିଟର ପର ସେକେଣ୍ଡ ଅଧିକ ବେଗରେ ଗତି କରିକିରି ଆକୁ ଛୁଇଁବ। ତାହେଲେ ଡିଷ୍ଟାନ୍ସ କେତେ ରହିଛି? ଡି ରହିଛି 1000 ମିଟର। ତାହେଲେ ଏଠି ଟାଇମ୍ କେତେ? ସିଧାସଳଖ ଟି is equal to କ'ଣ ହେଇଯିବ? ଡି ବାଇ ଏସ୍। ସିଧାସଳଖ ଆମର ଆନ୍ସର ସମାନ ହେଇଗଲା 1000 metre by 20 metre per second. 20ରେ କାଟି ଦେଇଦେବା, ସମାନ ହେଇଗଲା 50। 50 କ'ଣ ସେକେଣ୍ଡ।
ସମୟଟା ଅଛି ସେକେଣ୍ଡରେ। ଏଠି ଦେଖ, ସେକେଣ୍ଡରେ ଆମେ ନେଇଛେ, ତେଣୁ 50 ସେକେଣ୍ଡ। ତେଣୁ କରେକ୍ଟ ଆନ୍ସର କେତେ ହେଇଯିବ? ସି। ଦେଖ ପିଲାମାନେ, ଏଠି ମନେ ରଖି ଆମେ କହିଦେଉଛି, ଯେତେବେଳେ ଦୁଇଟି ଗାଡ଼ି ବିପରୀତ ଦିଗରେ ଗତି କରନ୍ତି, ଅର୍ଥାତ୍ ସେମାନଙ୍କର ମିଳନ ସେମାନଙ୍କ ମଝିରେ ହେବ, ତେଣୁ ସେତେବେଳେ ବେଗ ଦୁଇଟି ମିଶିଯିବ। କିନ୍ତୁ ଯେତେବେଳେ ଦୁଇ ଜଣ ସମାନ ଦିଗରେ ଗତି କରିବେ, ସେମାନଙ୍କର ମିଳନ ଆଗରେ ହେବ, ଦୁଇଟି ଗାଡ଼ିର ଆଗରେ ହେବ, କେବେ ଭିତରେ ହେବ ନାହିଁ। ତେଣୁ ସେ କେସ୍ରେ ଦୁଇଟି ବେଗ ଫେଡ଼ା ହେବେ। ପିଲାମାନେ, ଏ କ୍ୱେଶ୍ଚିନ୍ଟି ବହୁତ ବାର ପରୀକ୍ଷାରେ ଆସିଛି, ତେଣୁ ଏଇଟାକୁ ଟିକେ ଭଲସେ ବୁଝିବ। ଓକେ।